ଆସୁଛି ମୌସୁମୀ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। କାଲିଠୁ ବଦଳିବ ପାଗ। ଏବେଠୁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ। ତାତିରୁ ଆଶ୍ୱସ୍ତି। ବଢ଼ିଲା ବଲିଉଡ୍ ସିଙ୍ଗର ସୌରିନ ଭଟ୍ଟଙ୍କ ପାଇଁ ଅଡୁଆ। ଯୌନ ନିର୍ଯାତନା ମାମଲାରେ ସ୍ୱତନ୍ତ୍ର ଟିମ୍ ଗଠନ କଲା କଟକ କମିଶନରେଟ୍ ପୋଲିସ। କୋଲକାତା ଯାଇ ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡ୍ ଓ ମହିଳା ଥାନା ପୋଲିସ। କଟକ ବଡ଼ମ୍ବାରେ ଆଉ ଏକ ହାତୀର ମୃତ୍ୟୁ। ଅରଣ୍ଡା ବିଟ୍ ହାଉସ୍ରେ ଦନ୍ତା ହାତୀର ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଗତକାଲି ରାତିରେ ବଜ୍ରାଘାତ ଘଟି ପ୍ରାଣ ହରାଇଥିବା ବନ ବିଭାଗର ସୂଚନା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ। ରଥଯାତ୍ରା ବେଳେ ବିଜୁଳି କାଟ ନ କରିବାକୁ ଟିପିସିଓଡିଏଲ୍ ଓ ଶକ୍ତି ବିଭାଗକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଖରା ଓ ଗୁଳୁଗୁଳିକୁ ଦେଖି ପାନୀୟ ଜଳ ଓ ଜଳସିଞ୍ଚନ ବ୍ୟବସ୍ଥା। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରାଯାଇଥିବା ଦେଲେ ସୂଚନା। ରାଜ୍ୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗ। ଭିତ୍ତିଭୂମିରେ ମହାଦୁର୍ନୀତି ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଲା ବିଜେପି। 15,000 କୋଟି ଦୁର୍ନୀତିର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି। ଢେଙ୍କାନାଳ ଓ ସୋରରେ ଟାଟା ପାୱାର କାର୍ଯ୍ୟାଳୟ ଘେରିଲା ବିଜେପି। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଦିନ 11ଟା ଯାଏଁ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ସିଂହଦ୍ୱାରକୁ ଆସିବାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ଅପେକ୍ଷାରେ ତିନି ରଥ। ତାତିରୁ ଭକ୍ତଙ୍କୁ ରକ୍ଷା କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ ବ୍ୟବସ୍ଥା। ଭୁବନେଶ୍ୱର ଶହୀଦନଗରର ଏକ ବାର୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। କାନ୍ଥ କଣା କରି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦୋକାନ ଭିତରେ ଫସି ରହିଥିବା ଚାରି ଜଣ ସୁରକ୍ଷିତ ଉଦ୍ଧାର।